କ୍ଷମା କରିବେ ଭାଇମାନେ, ଫୋନ୍ଟି ଆସିଲା ତ ଭିଡ଼ିଓଟି କଟିଗଲା ଅଧାରୁ। ସେଇ ଦୁଃଖର କାହାଣୀ। ତ ନୂଆବର୍ଷ ବିଶେଷ କରି ସମସ୍ତଙ୍କ ପାଇଁ ନୂଆବର୍ଷ ନୂଆବର୍ଷ ହିଁ ଲାଗେ। ଗୋଟିଏ ଦିନ 1 ତାରିଖ, ଜାନୁଆରୀ 1 ତାରିଖ, ସେ ଯେକୌଣସି ବର୍ଷ ହେଇଥାଉ, ଜାନୁଆରୀ 1 ତାରିଖ ନୂଆବର୍ଷ ଲାଗେ। କିନ୍ତୁ ତାପରେ ସମସ୍ତେ ଭୁଲି ଯାଆନ୍ତି ନୂଆବର୍ଷ କ'ଣ, ପୁରୁଣା ହେଇଯାଏ। କିନ୍ତୁ ଆମ ପାଇଁ ସବୁଦିନ ନୂଆବର୍ଷ, ସବୁଦିନ ପୁରୁଣା, ଓଲ୍ଡ is gold. ଯାହା ବି ହଉ, ଯେହେତୁ ମୋତେ ଦୁଃଖ ଲାଗୁଛି ଏଇଥିପାଇଁ ଯେ କି ନୂଆବର୍ଷ କ'ଣ ଆମେ ଜାଣିପାରୁନାହୁଁ। ସବୁଦିନ ଆମେ ଯାଉଛୁ, ବହୁତ ଭଲ ଭଲ ଜାଗାକୁ ଯାଉଛୁ, ବହୁତ ଭଲ ଭଲ ଜାଗା ଆମେ ଦେଖୁଛୁ, କିନ୍ତୁ ସେଇ ଜିନିଷକୁ ନୂଆ ସେଇ ଜାଗାକୁ ନୂଆ ବର୍ଷରେ ପୁଣି ଆମେ ନେଇକି ଯାଉଛୁ। ତ ନୂଆ ବର୍ଷ ଆମେ କିଛି ଜାଣିପାରୁନୁ, ଦୁଃଖ ଲାଗୁଛି ଯେ କି ଆମ ପରିବାରକୁ ନିଜେ କେବେ ନେଇକି କେଉଁ ଜାଗାରେ ନୂଆ ବର୍ଷ ବୋଲି ଆମେ ମନେଇ ପାରୁନାହୁଁ। ଆପଣମାନଙ୍କର ସମସ୍ତ ପରିବାରକୁ ଆମେ ଦେଖୁଛୁ, ସମସ୍ତ ପରିବାରକୁ ଆମେ ନେଇକି ଯାଉଛୁ ନୂଆବର୍ଷ ମନେଇବା ପାଇଁ। ନୂଆବର୍ଷ ଆପଣମାନେ ମନାଉଛନ୍ତି, ଆମେ ସେଇଠି ଗାଡ଼ି ଉପରେ ବସିଥିବୁ, ଆପଣମାନେ ବୁଲିବେ, ଫିଷ୍ଟ କରିବେ। ଖାଇସାରିଲା ପରେ ସମସ୍ତେ ଡ୍ରାଇଭରମାନଙ୍କୁ ଡାକନ୍ତି, ଭାଇମାନେ ଆସ ଖାଇବ। ସିଏ ବି ଗୋଟେ ଦୁଃଖର କଥା, କିନ୍ତୁ ସେ ଦୁଃଖ ଛାତିରେ ଚାପି ରଖି ଆମେ ଯାଉ, କାହିଁକିନା ପେଟଟି ଆମର ଭରିବା ନିହାତି ଦରକାର। ପେଟଟି ଭରିଲେ ହିଁ ଆମେ ଆପଣମାନଙ୍କୁ ସେଫ୍ଟିରେ ନେଇକି ପହଞ୍ଚେଇ ପାରିବୁ। ଯଦି ପେଟରେ ଭୋକ ଥିବ, କଷ୍ଟ ଦେବ, ଆପଣମାନଙ୍କୁ ନେଇକି ପହଞ୍ଚେଇ ପାରିବୁ ନାହିଁ, କିଛି ବି ହେଇପାରେ। ତ ସବୁବେଳେ ଆମେ ଆପଣମାନଙ୍କ କଥା ହିଁ ଚିନ୍ତା କରୁ, ଆପଣମାନେ କେମିତି, ପ୍ରତ୍ୟେକ ଡ୍ରାଇଭର, ଖାଲି ମୁଁ ନୁହଁ, ସମସ୍ତ ଡ୍ରାଇଭର, ଆପଣମାନେ କେମିତି ଖାଇବେ, କେମିତି ଭଲ ଜିନିଷ ପିନ୍ଧିବେ, କେମିତି ଏ ଜାଗାରୁ ସେ ଜାଗାରେ ଯାଇକି ଭଲ ଜାଗାରେ ପହଞ୍ଚି ପାରିବେ, ଆପଣ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, କେମିତି ଏ ଜିନିଷଟି ବି ଯାଇକି ଏଠୁ ଯାଇକି ସେଠି ପହଞ୍ଚି ପାରିବ, ସବୁବେଳେ ଆପଣମାନଙ୍କ ପାଇଁ ଚିନ୍ତା କରୁ। କିନ୍ତୁ ଆପଣମାନେ ଛୋଟିଆ ଭୁଲଟେ ହେଇଗଲେ ସେ କୌଣସି ଡ୍ରାଇଭର ବି ଜାଣିଶୁଣି କରନ୍ତି ନାହିଁ। ଅଜାଣତରେ ଯଦି କିଛି ଛୋଟିଆ ଭୁଲଟେ ହେଇଗଲେ ଆପଣମାନେ ତାଙ୍କୁ ହାତ ଉଠାଇବା ପାଇଁ ପଛାନ୍ତି ନାହିଁ। ଦୁଃଖ ଲାଗେ ସେତେବେଳେ। ସେଥିପାଇଁ ମୁଁ କୁହେ ନୂଆ ବର୍ଷ କ'ଣ, ପ୍ରତ୍ୟେକ ଦିନ। ଆଜି ବି ମୁଁ ଦେଖିକି ଆସିଛି, ଆସନ୍ତାକାଲି ନୂଆ ବର୍ଷ, ଆଜି ବି ମୁଁ ଦେଖିକି ଆସିଛି ଗୋଟେ ଡ୍ରାଇଭର ମାଡ଼ ଖାଉଛି, ଗୋଟେ ବାଇକ୍ ବାଲା ଆମରି କାର୍ ସାମ୍ନାରେ ସଡନଲି କାଟିକି ନେଇଗଲା, ଆମକୁ ବ୍ରେକ୍ ମାରିବାକୁ ପଡ଼ିଲା ତାଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ଆମ କାର୍ ସାମ୍ନାରେ ଯେଉଁ କାର୍ଟି ଯାଉଛି, ସିଏ ଯେତେବେଳେ ଅନ୍ୟ ଗାଡ଼ିକୁ ଦେଖିକି ହଠାତ୍ ବ୍ରେକ୍ ମାରିଲା, ଇଏ ଯାଇକି ପଛରୁ କୁଟିଲା, କୁଟି ନାହିଁ, ବାଜି ବି ନାହିଁ, କିନ୍ତୁ ସେ କାର୍କୁ ଅଟକେଇକି ସେ ବାଇକ୍ ବାଲା ସେ ଡ୍ରାଇଭରକୁ ଘୋଷାରିକି ଦୁଇ ଚାପୁଡ଼ା ପକେଇଲେ। କ'ଣ ଭୁଲ ଥିଲା? ଏମିତି କ'ଣ ସେ ବାଇକ୍ ବାଲା କେବେ କାର ଭୁଲ ନଥିବେ ନା କୌଣସି ଗାଡ଼ି କି ଗାଡ଼ିର ଡ୍ରାଇଭର ସେ ବାଇକ୍ ବାଲାଙ୍କର କିଛି କାମରେ ଆସିନଥିବ? କ'ଣ ସେଇ ବାଇକ୍ ବାଲାର ଯେଉଁ ଦୁଇ ଜଣ ବ୍ୟକ୍ତି ବସିଥିଲେ, ତାଙ୍କର କ'ଣ ମେସିନ୍ ଲାଗିଛି ବାଡ଼ିରେ? ସବୁ କିଛି ଜିନିଷ ସେ ମେସିନ୍ରୁ ବାହାରି ପଡ଼ୁଛି, ଇଏ ନିଜେ ଖାଇ ଦେଉଛନ୍ତି, ପିନ୍ଧି ଦେଉଛନ୍ତି, ନାଇ ଦେଉଛନ୍ତି, ହେଉଛି ତା ନୁହେଁ ନା। ସବୁ ଏଇ ଡ୍ରାଇଭର ହିଁ ତାଙ୍କ ପାଖରେ ଆଣିକି ପହଞ୍ଚଉଛି। ତାପରେ ବି ଏତେ ଘୃଣା କାହିଁକି? କାହିଁକି? ସେଥିପାଇଁ ମୁଁ କୁହେ ନୂଆବର୍ଷ ଭାଇ କ'ଣ? ପ୍ରତ୍ୟେକ ଡ୍ରାଇଭର କୁହନ୍ତି ନୂଆବର୍ଷ କିଛି ନୁହଁ, ନୂଆବର୍ଷରେ ଓଲଟା ଆମେ ବହୁତ କଷ୍ଟ ପାଇଥାଉ, ଆପଣମାନେ ଏନ୍ଜୟ କରୁଥାନ୍ତି। ଧନ୍ୟବାଦ।
ଆପଣମାନଙ୍କୁ ବି ନୂତନ ବର୍ଷରେ ଅଭିନନ୍ଦନ ନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ। ଅତ୍ୟନ୍ତ ଅତ୍ୟନ୍ତ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ଆପଣମାନେ ସମସ୍ତେ ଇଏ 2023ଟି ଭଲରେ ଭଲରେ ବିତାନ୍ତୁ ଆଉ ଆମେ ଏମିତି ରାସ୍ତାଘାଟରେ କଷ୍ଟ ସହୁଥାଉ। ଭଗବାନଙ୍କ ପାଖରେ ପ୍ରାର୍ଥନା ସବୁବେଳେ ଆପଣମାନଙ୍କ ପାଇଁ ଆମେ ଥିଲୁ, ରହିଛୁ, ଆଗକୁ ରହିବୁ ମଧ୍ୟ। ଆପଣମାନଙ୍କର ପେଟ ପାଟଣା ପାଇଁ, ଦେହର ପୋଷାକ ପାଇଁ ଆଉ ଆପଣମାନଙ୍କର ମୌଜ ମସ୍ତି ପାଇଁ ସବୁବେଳେ ଆମେ ଚିନ୍ତା କରିଥିଲୁ। ଇଏ ଡ୍ରାଇଭର ସମାଜ ସମସ୍ତେ ଚିନ୍ତା କରୁଥିଲେ, ଏବେ କରିବେ, ଆଗକୁ କରୁଛନ୍ତି, ଆଗକୁ କରିବେ ମଧ୍ୟ। ଜୟ ଜଗନ୍ନାଥ ଭାଇମାନେ। ଭିଡ଼ିଓଟି ବଡ଼ ହେଇଯାଉଛି, ବେଶୀ ମୁଁ ବଡ଼ କରିବା ପାଇଁ ଆଉ ଚାହୁଁନାହିଁ। କହିଲେ ତ ରାତି ପାଇଯିବ, ସରିବ ନାହିଁ ଏ ଡ୍ରାଇଭରର ଦୁଃଖ। କହିଲେ ରାତି ପାଇଯିବ, ସରିବ ନାହିଁ ଏ ଡ୍ରାଇଭରର ଦୁଃଖ। ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ।